ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଭିଡ଼ିଓଟା ପୁରା ଦେଖିବେ, ବହୁତ ବଢ଼ିଆ ଲାଗିବ, ମଜା ଆସିବ। ଜାଗାଟା ଦେଖିପାରୁଥିବେ, ଅସମ ଥିଲା, ମୋତେ ପୁରା ଦିଲ ଖୁସି ହେଇଥିଲା ଦେଖିକି। ତ ଆପଣମାନେ ବି ନିଶ୍ଚୟ ଖୁସି ହେଇଯିବେ। ଆଉ ଆକ୍ଚୁଆଲି ଏ ବ୍ଲଗ୍ଟା ଫ୍ରେଣ୍ଡସ୍, ଯେଉଁ ଲାଷ୍ଟ ସୋମବାର ଆମେ ଯାଇଥିଲୁ ଶ୍ରାବଣ ମାସର ସେଦିନରେ ହିଁ, ବଟ୍ ମୋର ଭିଡ଼ିଓ ସେଦିନ ମୋବାଇଲ ବି ବନ୍ଦ ହେଇଯାଇଥିଲା ଆଉ ଏଗୁଡ଼ା ସବୁ ହଜବେଣ୍ଡଙ୍କର ମୋବାଇଲରେ ସୁଟ୍ ହେଇଥିଲା, ତ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ବହୁତ ବଢ଼ିଆ ଜାଗାଟା, ମୁଁ ଦେଖିକିରି ମନ ପୁରା ଖୁସି ହେଇଯାଇଥିଲା, ଏକଦମ ସ୍ୱର୍ଗ କହୁଛ ନା, ମୋତେ ସେମିତି ଲାଗିଥିଲା। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟା, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ।
ହାଏ।
ଆମେ
ଏନ୍ଜୟ କରୁଛନ୍ତି, ଚାଲ।
ସବୁ ମନ୍ଦିର ହେରିକା ଦର୍ଶନ କରିପାରିଥିଲା। ମନ୍ଦିର ବି ବହୁତ ବଢ଼ିଆ ଥିଲା। ଗୋଟେ ଆମ ଘରୁ 17-18 କିଲୋମିଟର ଦୂର ହିଁ, ବେଶୀ ଦୂର ବି ନାହିଁ। ବଟ୍ କେବେ ଆମେ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ଗଲୁ। ଆଉ ଏଇଟା ମୁଁ ଆକ୍ଚୁଆଲି ଯେବେ ବାହା ନ ହେବା ଆଗରୁ ଆମ କଲେଜ ଗୋଟେ ଥର ପିକନିକ୍ ଯାଇଥିଲି, ବଟ୍ ମୋତେ ଏ ଜାଗା ଗୁଡ଼ା କିଛି ବି ମନେ ନାହିଁ। ଖାଲି ମନ୍ଦିର ଯାଇଥିଲୁ, ବଟ୍ ସେ ମନ୍ଦିର କି ନାହିଁ ସେଇଟା ବି ମୋତେ ମନେ ନଥିଲା। ବଟ୍ ହଁ, ନା ସେଇଟା ହିଁ ଥିଲା। ବଟ୍ ବହୁତ ପବନ ହେଉଥିଲା, ସେଥିପାଇଁ ଭଏସ୍ ଓଭର୍ କରିଛି ବୋଲେ ବିଲକୁଲ କିଛି ଶୁଭାଯିବନି, ଏମିତି ପବନ ହେଉଥିଲା। ଆଉ ନଜାରା ତ ବିଲକୁଲ ପାହାଡ଼କୁ ଲାଗିକିରି ପୁରା ବାଦଲ ଥିଲେ ନା, ବହୁତ ବଢ଼ିଆ। ଅଧଘଣ୍ଟାଟି ଖଣ୍ଡେ ଆମେ ଏଠି ବସିଲୁ, ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ତ ଏଠି ବସିକିରି ବହୁତ ଏନ୍ଜୟ କଲୁ। ମୁଁ ତ ହଜବେଣ୍ଡକୁ କହିଲି, ମୋତେ କାଶ ଆମ ଘର ପାଖରେ ହିଁ ତାହେଲେ ଆହୁରି ମୁଁ ନିଜେ ହିଁ ଆସିକିରି ଏଠି ଡେଇଲି ବସିଲେ ଫ୍ରେଣ୍ଡ ମାଇଣ୍ଡ ପୁରା ଶାନ୍ତ ହେଇଯିବ। ମତଲବ ସବୁ କିଛି ଭୁଲିକିରି ଆପଣ ନଜାରା ଦେଖିକିରି ସବୁ କିଛି ଭୁଲିଯିବେ, ଯେତିକି ବି ମତଲବ ଆପଣଙ୍କର ଦୁଃଖ ଥିବ ସବୁ କିଛି। ବହୁତ ବଢ଼ିଆ ଜାଗା ଥିଲା ଆଉ ଝରଣା ହେରିକା ଥିଲା, ୱାଟରଫଲ୍, ଆଉ ଯେଉଁ ମୁଁ ଦେଖିଥିଲି ନା ସେଇଟା ବି ଥିଲା। ତ ବସ୍ ଆମେ ଏତିକି ହିଁ ଦେଖିକିରି ପଳେଇ ଆସିଥିଲୁ।
ତ ଫ୍ରେଣ୍ଡସ୍, ବୁଲିକି ପଳେଇଲୁ। ଏତେ ଥଣ୍ଡା ଥଣ୍ଡା, ବର୍ଷା ବହୁତ ହଉଥିଲା। ସେଇଠୁ ବାହାରିଲୁ, ଘରକୁ ଆସିଲା ଯାଏ କମରେ କମ 40 ମିନିଟ୍ ଲାଗିଲା ଆସିବା ପାଇଁ। ତ ପୁରା ଲଭ୍ୟର ମୋର ହାଲତ ପୁରା ଇଏ ହେଇଯାଇଥିଲା ନା ଲଭ୍ୟ ଏମିତି? କ'ଣ କହୁଛନ୍ତି ସେ?
ସିକୁଡ଼ି ଯାଇଥିଲା।
ହଁ, ପୁରା ସିକୁଡ଼ି ଯାଇଥିଲା ଲଭ୍ୟର ମୋର ହାତ। ତ ଏଇଠି ତାକୁ ଆସିଲା ଟିକେ ଗରମ ଚା କଲି। ହଜବେଣ୍ଡ ରାସ୍ତାରେ ବି କହୁଥିଲେ କି ଚା ପିଅ କି ଚା କି କଫି। ମୁଁ କହିଲି ନାଇଁ, ମୁଁ କିଛି ପିଇନି। ତ ଆସିଲା ପରେ କପଡ଼ା ହେରିକା ସବୁ ଧୁଆ ଶୁଖାଲା, ସବୁ କପଡ଼ା ଫୋଲ୍ଡ କରି ରଖିଛି। ଏଇଠି ଏବେ ଟିକେ ମୋ ପାଇଁ ସାବୁଦାନା ବନଉଛି ଆଉ ସେଇଠି ଇଏ କ୍ଷୀର ବସେଇଛି। ଲାଷ୍ଟ ଟାଇମ୍ ମୁଣ୍ଡ କାଟିଲାଣି, ଆଉ ଚାଲ ଆଉ ଟିକେ ଇଏ କ୍ଷୀର ପିଇଦେଉ, ଶୋଇପଡ଼ିବୁ ହେଲା। ତ ଲଭ୍ୟ କହୁଛି କିଛି ଖାଇବାକୁ ମମି ଇଚ୍ଛା ହଉନି, ତ ମୁଁ ଟିକେ ସାବୁଦାନା ବନଉଛି, ତାର ଟିକେ ଟିକେ ଖାଇଦେବ। ମୋର ଫାଷ୍ଟର ଆଉ ପରଠା ଭଜା ଅଛି ତାଙ୍କର। ସକାଳୁ ଆଳୁ ଫୁଲକୋବି ଭଜା, ପରଠା ବନାଲା, ସେଇଟା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସିମ୍ପଲ ସାବୁଦାନା କେମିତି ଅଛି ନା। ଆଉ ସେ ଜାଗାଟା ଫ୍ରେଣ୍ଡସ୍ ଅସମ ଥିଲା, ଏକଦମ ମସ୍ତ ନେଚୁରାଲ ନା ରିଏଲ, ଏକଦମ ବହୁତ ବଢିଆ ନା ଲଭ୍ୟ, ଭଲ ଲାଗିଲା ନା?
लेकिन बहुत दूर ଥିଲା।
ବହୁତ ଦୂର ଥିଲା, ତ ଦୂର ତ ଯିବାକୁ ପଡିବ, ଘର ପାଖରେ ଥୋଡ଼ି।
ସେଠି ଗଲୁ ନା, ଭଲ ଲାଗିଲା, ଆଇଲା ଟାଇମ୍।
ପୁରା ବର୍ଷା, ଏତେ ବର୍ଷା ହେଲା, ଆମେ ଭାବିଲୁ ହବନି। ସେଠି ହାଲକା ହାଲକା ହଉଥିଲା ନା ଆମେ, ତାପରେ ପୁରା ବହୁତ ଜୋର
ଏକଦମ ହାଲକା ହେଲା, ତାପରେ ଆଉଥରେ ଜୋରରେ ହେଲା, ତାପରେ ଆଉଥରେ ହାଲକା।
ପୁରା ମତଲବ କ'ଣ ଯେ ଫାଷ୍ଟ ବାଲା ବ୍ରତ ବାଲା। ତ ମୁଁ ଚାଉଳ ଟିକେ ଘିଅରେ ଭାଜି ଦେଇଛି ଆଉ ଟିକେ ଘିଅ ପଡ଼ି ନେଇଛି ନା ଘିଅରେ। ଆଉ ମୁଁ କାଢୁନି, ଏଇଟା ବାହାର କଲେ ହେଇଥା ଥାଉ। ସେଇଠି ଏଇଠି ଜିରାଟା ତଡ଼କା ଲଗେଇଦେବା, ତାପରେ ସାବୁଦାନା ପକେଇଦେବା। ଆଉ ଏଥିରେ କିଛି ପଡ଼ିବନି ଆଜି। ଆଉ ଏଠି ଭାବୁଥିଲି ସାବୁଦାନା କ୍ଷୀରି କରି, ଲାଷ୍ଟ ଟାଇମ୍ ବି କରିଥିଲି, ମୁଁ ହିଁ ଖାଇଲି। ତ ବାକି ଚାଉଳ କ୍ଷୀରି ହେରିକା ଫାଷ୍ଟରେ ଖାଉନାହାନ୍ତି। ଏ ସୋମବାରରେ ଖାଇଲେ ହବ, ବଟ୍ ମୁଁ ଖାଇ ମୋତେ ଖାଇବାକୁ ନାହିଁ, ତ ସେଥିପାଇଁ ଆଉ କ୍ଷୀରି ଫିରି କିଛି କରିନି। ତାପରେ ଏଠି ଜିରା ଆଉ ଟିକେ ପକେଇଦେବା ଜିରା। ତାପରେ ପୂଜା ପାଇଁ ଯେଉଁ ମୋର ଡେଇଲି ଯେଉଁ ରେଗୁଲାର କରୁଛି, ଏଇଠି ରଖୁଛି, ଏଇଟାରେ ଡେଇଲି ରହୁଛି। ଆଉ ଯେଉଁଟା କିଛି କ'ଣ ଦରକାର ଯେଉଁ ପୂଜା ଦିନ ପାଇଁ, ସେଟା ସବୁ ଅଲଗା ରଖୁଛି। ତ ବାସ୍ ଆମର ଜିରା ଏପଟ ସାଇଡ଼୍ ଫୁଟେଇଦେଲେ, ଜିରା ଫୁଟିଗଲେ ପକେଇଦେବା ସାବୁଦାନା। ଏଠି ରଖିଛି, ବଏଲ ହେଇଯାଇଥିବ ଗୁଡ଼ା। ତ ପକେଇଦେବା ସାବୁଦାନା। ଆଳୁଟା ତା ସାଙ୍ଗରେ ଆଉଥରେ ଭାଜି ହେଇଯିବ। ହେଇଛି। ବାସ୍, ତାପରେ ଏଟାକୁ ପୁରା ଭଲ ଫ୍ରାଏ ହେଲା ଯାଏଁ ଫ୍ରାଏ କରିବା। ଏବେ ସାବୁଦାନା ଫ୍ରାଏ ହେଇଗଲାଣି, ସାବୁଦାନା ସିଝିକି। ଏବେ ଲାଷ୍ଟରେ ଲେମ୍ବୁ ହାଫ୍ କାଟିଛି, ଏଟା ଦେଇଦିଏ। ଆଉ ଯଦି ଆପଣ ଫାଷ୍ଟ କରୁନାହାନ୍ତି, ସବୁ ପକେଇ ପାରିବେ, ପିଆଜ, କଞ୍ଚା ଲଙ୍କା, କଡ଼ିପତ୍ତା, ଧନିଆ ପତ୍ର। ଫାଷ୍ଟ ମୁଁ କିଛି ପକେଇନି। ତାପରେ ଟିକେ ଇଏ ପାଇଁ ଟିକେ ଦେବି ବ୍ଲାକ୍ ପେପର।
ଟିକେ ଭୁଇଁ ଚଣା ଆପଣ ଛେଚିକି ପକେଇଲା କ୍ରସ୍ କରି, ବଟ୍ ମୁଁ ଆଜି ଗୋଟା ହିଁ ପକେଇ ଦେଉଛି। ଟିକେ ଭଲ ଦେଖାଯିବ ଗୋଟା ପକେଇଲେ, ତ ସେଥିପାଇଁ ଗୋଟା। ବାସ୍, ଆମର ସାବୁଦାନା ରେଡ଼ି। ସାବୁଦାନା କ୍ଷୀରି ବି କରିଥିଲି, ସାବୁଦାନା ଖିଚଡ଼ି ବି କରିଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ଆଜି ଆମର ମୁଁ ଏଇଟା ଖାଇ ମୋର ଫାଷ୍ଟ ହଜବେଣ୍ଡ ଲଭ୍ୟ ପରଠା ଆଉ ଟିକେ ଟିକେ ଫୁଲକୋବି ଭଜା ଯେଉଁ ସକାଳର। ଲଭ୍ୟ, ଏଠାରେ ଗରମ ପାଣି ଅଛି ନା ବା? ଏଠୁ ଗରମ ପାଣି ଆଣେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଣିଲି ଖାଇବାକୁ। ତ ସାବୁଦାନା ଦେଖୁଛି, ଦୁଇ ଜଣ ଯାହା ହଜବେଣ୍ଡ ବି ନାହିଁ କରୁଛନ୍ତି, ଲଭ୍ୟ ବି ନାହିଁ କରୁଛି କି ଆମେ ସାବୁଦାନା କିଛି ବି ଖାଉବୁନି। ଆପଣ କହୁଛି ସିମ୍ପଲ୍ ଫାଷ୍ଟର ବ୍ରତର। ତ ଆପଣ ସମସ୍ତ ପାଇଁ। ଆଉ ଟିକେ ରଖ ଆଳୁ ଯା। ଆଗେ ଗୋଟେ ଟମାଟୋ ସସ୍ ଗୋଟେ ପକେଇଥାଏ ତ ଲାଇନ୍ ଦେଇ, ତାପରେ ସେ ହାତ ଧୋଇବାକୁ ପଡ଼ିବ ଆଉଥରେ। ବାସ୍ ବାସ୍, ଆଉ ପକାନା। ଷ୍ଟାର୍ଟ କରିଦିଅ। बस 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 बस, हाँ, ଆଉ ମେୟୋନିଜ ପକେଇବା।
ପରଟା ପୁରା ପୋଡ଼ା ପୋଡ଼ା ଜିନିଷ ଭିଡ଼ିଓରେ ଖାଇବା। କେମିତି ହେଇଛି?
ଫ୍ରେଣ୍ଡସ୍, ଆହୁରି ଦୀପ ଲାଗିଛି, ଏବେ ହେଇଗଲାଣି। ବାପ ତା ଘସ ତ ପୁରା ସୋରିଷ ତେଲ ମସ୍ତି ଚାଲିଛି। ହଁ, ଘସ ତ ପୁରା ସୋରିଷ ତେଲ ଲଭ୍ୟକୁ। ଚାଲନ୍ତୁ ଫ୍ରେଣ୍ଡସ୍, କିଚେନର କାମ ସରିଲା। ଲଭ୍ୟକୁ ତା ପାପା ଟିକେ ତେଲ ଘଷିଦେବେ, ସୋରିଷ ତେଲ ଟିକେ, କାହିଁକି ବହୁତ ଓଦା ହେଇଯାଇଥିଲୁ। ମତେ ବହୁତ ବିଲକୁଲ ଖାଇବା ପୂର୍ବରୁ କିଛି ବି ହେଲା ଲାଗୁଥିଲା, ଖାଇସାରିଲା ପରେ ଏତେ ଟାଇଟ୍ ଲାଗୁଛି, ବହୁତ ମତଲବ ବହୁତ ହାଲିଆ ଲାଗିଲାଣି। ଆଉ ମତଲବ ଟିକେ ବି ୱେଟ୍ ବି କରିପାରିଲିନି। କ'ଣ କରିବ? ପାଣି ନେଲା?
ପାଣି ନାହିଁ।
ଠିକ ଅଛି, ସେଇଠି ଅଛି ନା ଆବୁ, ସେଇଟା ଘଷି ଦଉନ, ସେଇଠି ଅଛି ସାନଟା। ନାଇଁ, ଏଥର ରକ୍ଷାବନ୍ଧନ ଟାଇମରେ ବି ଲିଜୁ ଆସିପାରିବ କି ନାହିଁ କିଛି ଡାଉଟ୍। ତାର ବହୁତ ସାରା ପ୍ରୋଜେକ୍ଟ କ'ଣ ତ ଚାଲିଛି, ସେଥିପାଇଁ ନାହିଁ କରୁଥିଲା। ଦେଖିବା ଯଦି ହବ ବୋଲେ ଆସିକି ଗୋଟେ ଦିନ ପାଇଁ ବି ଯିବ, ନହେଲେ ନାହିଁ। ତ ବାଇ କରିଦେ ଜୋର ସେ, ବାଏ ବାଏ। ମାଲିସ ହଉଛି ଦେଖି, ସେବା ସେବା ନଉଛି ପାପାଠୁ, ସେବା ହଉଛି। ଥଣ୍ଡା ହେଇଗଲା ବୋଲି ସେବା ଚାଲିଛି। ତ ଚାଲନ୍ତୁ, ବାଏ ବାଏ। ତ ଆମର ଏଇଠି କ୍ଲାଇମେଟ୍ ବହୁତ ବଢ଼ିଆ, ମାନେ ପୁରା ବର୍ଷା ସକାଳୁ ହେଉଥିଲା, ଏବେ ବଢ଼ିଆ ହେଇଯାଇଛି ଆଉ ଦେଖାଯାଉନି। ବାହାରେ ଗଲେ ମୁଁ ଦେଖେଇବି। ତ ମୁଁ ରେଡ଼ି ହେଇଯାଇଛି। ତ ଆଜି ହେଉଛି ରକ୍ଷାବନ୍ଧନ, ତ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ଭାବୁଥିବେ ଆଜି ରକ୍ଷାବନ୍ଧନ ମୁଁ ଡ୍ରେସ୍ ପିନ୍ଧିଛି। ତ କ'ଣ କରିବା ଫ୍ରେଣ୍ଡସ୍, ଲଭ୍ୟର ସ୍କୁଲ ଅଛି, ଲଭ୍ୟର ସ୍କୁଲ ଛୁଟି ନାହିଁ, ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ଆମର ବି ଖାଲି ଅଫିସ୍ ଚାଲିଛି, ସ୍କୁଲ ଛୁଟି, ପିଲାମାନଙ୍କର ଛୁଟି। ବଟ୍ ମୁଁ ଆଜି ସ୍କୁଲ ଯାଇନି। ତ ଏବେ ସକାଳୁ ପୂଜା ହେରିକା ସରିଲାଣି। ସକାଳୁ ଆଜି ରକ୍ଷାବନ୍ଧନ ଖାଲି କ୍ଷୀରି କରିକିରି ପୂଜା କରିଦେଇଛି, କାହିଁକି ସନ୍ଧ୍ୟାବେଳକୁ ଭାଇ ହେରିକା ଆସିବେ, ତିନି ଜଣ ଯାହା ଆସିବେ। ତ ସନ୍ଧ୍ୟାବେଳକୁ ଖରାବେଳ ବି କିଏ ନାହିଁ, ଖାଲି ଲଭ୍ୟର ମୋର ଆସିଲେ ଖାବୁ। ତ ଲଭ୍ୟର ମୋର ପରଠା ଆଉ ଭଜା ବି ବନେଇଛୁ, ସେଇଟା ହେଲେ ଖାଉ। ଏବେ ଯାଉଛି ଲଭ୍ୟର ସ୍କୁଲକୁ। ଆଜି ସ୍କାଉଟ୍ ଗାଇଡ଼ର ଗୋଟେ ମିଟିଂ ଅଛି, ତ ମିଟିଂ ଅଛି 12ଟାକୁ, ଏବେ ହେଲାଣି 11:15। ତ ଚାଲନ୍ତୁ, ମୁଁ ସ୍କୁଲ ଯାଉଛି, ତାପରେ ଆସିଲେ ଆପଣ ସାଙ୍ଗରେ ମିଶୁଛି। ତାପରେ ମୋର ଗୋଟେ କୁର୍ତ୍ତି ମୁଁ କିଣିଥିଲି, ଆପଣମାନେ ଦେଖିଥିବେ କୁର୍ତ୍ତିଟା। ତ ଯଦି ହବ ସେଇଠୁ କୁର୍ତ୍ତି ପାଇଁ ଗୋଟେ ଲେଗିଂ ଆଉ ଗୋଟେ ଦୁପଟା ଧରିକିରି ଆସି, ଏ କଲର୍ର, ବ୍ଲୁ କଲର୍ର।
ତ ଚାଲନ୍ତୁ ଏତିକି, ଆଉ ଯଦି କିଛି ଭଲ ମିଳେ ତ କିଣିକିରି ଆଣିବା। ଆଉ ଆସିଲେ ସବୁ ରୋଷେଇ ହେରିକା ହବ, ଖାଉ ମାପୁ, ତାପରେ ରୋଷେଇ ହେରିକା କରୁ। ହଜବେଣ୍ଡ ସବୁ ସନ୍ଧ୍ୟାବେଳକୁ ଆସିବେ। ତ ପୂଜାରେ ଆଜି ସକାଳୁ କାକରା ଫାକରା କରିବାକୁ ହେଲାନି, ଟାଇମ୍ ହେଇନଥାନ୍ତା, ହଜବେଣ୍ଡ ନଥିଲେ ସବୁ କରିବା ପାଇଁ, ତ ଖାଲି କ୍ଷୀରି ପୂଜା କରିଦେଇଛି। ତ ଆପଣ ସମସ୍ତେ ରକ୍ଷାବନ୍ଧନ କେମିତି କ'ଣ କଲେ ନିଶ୍ଚୟ କହିବେ। ଆଉ ମୁଁ ତ ବ୍ଲଗ୍ରେ ଦେଖେଇଛି ମୁଁ କ'ଣ କ'ଣ ରାକ୍ଷୀ ଆଣିଥିଲି। ତାପରେ ରାତିକି ଯେଉଁ ସେଲିବ୍ରେସନ୍ ହେବ ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗ ସାଥିରେ ସବୁ କିଛି ଦେଖେଇ। ତ ଚାଲନ୍ତୁ ଏବେ ବାହାରେ ଟିକେ ବୁଲିକି ଯିବା ଆଇଆ। ଆସିଲା ପରେ ଆଜି ପୁରା ଦିନ ପୁରା ଟାଇଟ୍ ରହିବ, ଆହୁରି ବହୁତ ସାରା। ଆଜ୍ଞା। ତ ଫ୍ରେଣ୍ଡସ୍, ଏବେ ହେଇଗଲା ବିମାନର ସ୍କୁଲ ସାଙ୍ଗରେ ମିଟିଂ। ସ୍କାଉଟ୍ ଗାଇଡ଼ର ଖାଲି ପ୍ୟାରେଣ୍ଟସ୍ ଆସିଥିଲେ, ତ ତାଙ୍କର ଯିବ କ୍ୟାମ୍ପ, ତ ସେଥିପାଇଁ ଥିଲା କି ତାଙ୍କର HM ଥିଲେ, ପ୍ରିନ୍ସିପାଲ୍ ଥିଲେ, ମିଶିକି ସବୁ ହେଇଗଲା। ତ ଯାଉଛି ଘରକୁ, ଲଭ୍ୟ ପଳେଇଲାଣି, ଅଲରେଡ଼ି ହେଲାଣି ଘଣ୍ଟେ ଅଧେ। ମୋତେ ଟିକେ ମାର୍କେଟିଂ କରିକି ଗଲାବେଳକୁ 2ଟା ଅଧେ ହେଇଛି। ତ ଫଟାଫଟ ଅଟୋରେ ବସିଛି, ତ ଏବେ ଚାଲ ଘରକୁ ଗଲେ କ'ଣ କିଣୁଛି ମାନେ ଦେଖୁଛି, ନହେଲେ ଗଲେ କାହିଁକି ମାର୍କେଟରେ ବହୁତ ଭିଡ଼ ଥିଲା। मतलब वो खुला चालू है क्या, क्या बारिश में बंद रहता है मंदिर का? चालू रहता है। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିଲି ଲଭ୍ୟର ସ୍କୁଲରୁ। ଆସିଲା ପରେ ବହୁତ ଥଣ୍ଡା ହେଉଥିଲା, ଏତେ ପବନ। ଲଭ୍ୟର ସ୍କୁଲକୁ ଯାଇକି ଆସିଲେ ବହୁତ ଥଣ୍ଡା ପୁରା ଲାଗିଲା, କାନ ଯା ପୁରା ବନ୍ଦ ବନ୍ଦ। ଫିର ଆସିକିରି ଫଟାଫଟ ବନେଇଲୁ, ଖାଇଲୁ। ବୋଲେ ମୁଁ ବନେଇ ଯାଇଥିଲି ହେରି ଅଧା। ଆଜି ଖରାବେଳେ କିଛି ନାହିଁ, ପୂଜା କରିବା ପାଇଁ ସେମିଆ ବନେଇଥିଲି, ତ ସେ ସେମିଆ ଖାଇଲୁ। ଆଉ ସବଜି ବନେଇଥିଲି, ଭଜା ଆଉ ପରଠା ବନେଇଥିଲି, କାହିଁକି ରାତିରେ ସବୁ ବନିବ। ଆଉ ପୂଜା ବି ଆଜି ଖାଲି କ୍ଷୀରି କରିଥିଲି। ବାହାରେ ବି ଦେଖିପାରୁଥିବ କେତେ ପବନ। ଟିକେ ରେଷ୍ଟ କରୁଥିଲି ଖାଇକିରି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି, ଅଧା ରଖିଛି। ପବନ ଆମର ଏଇଠି ନା ଏତେ ପବନ, ଏଗୁଡ଼ା ପୁରା ଉଡ଼ୁଛି। ଦେଖ ପବନ କିନା ଆୱାଜ, ହଁ, ବହୁତ ବହୁତ ପବନ। ଆମର ପୁରା ପର୍ଦା ଉଠୁଛି। ଲଭ୍ୟ କୁଆଡ଼େ ହେଲା? ବହୁତ ଡରିଗଲୁ ମମି ନାଇଁ କି? ତ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି, ଉଲ୍ଟା ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏ କଲର୍ର ନେଲ୍ ପେଣ୍ଟ ଆଣିଛି ଲଗେଇବା ପାଇଁ, ତ ମୁଁ ଲଗେଇ ସାରିଲିଣି ଖାଲି ହ୍ୟାଣ୍ଡରେ। ବହୁତ ଦିନ ହେଲା ଆଜି ରକ୍ଷାବନ୍ଧନ, ନେଲ୍ ପେଣ୍ଟ ଲଗେଇବା। ଆଉ ଏଇଟା ଗୋଟେ ଲାଇରାର ଲେଗିଂ ଆଣିଲି। ଏଇଟା ଯୋଉ ଫ୍ରେଣ୍ଡସ୍, ଏଇଟା ଥିଲା ନା ଇଏ କୁର୍ତ୍ତୀଟା ପାଇଁ, ଏ କୁର୍ତ୍ତୀଟା ପାଇଁ ମୁଁ ନେଇନଥିଲି, ଥରେ ହିଁ ପିନ୍ଧିଛି ବୋଧେ।
ମୋ ଡ୍ରେସ୍ ଦେଖିଦେଲଣି?
ହଁ, ଦେଖି ସାରିଲି ଲାଷ୍ଟ ବ୍ଲଗ୍ରେ। ତ ଏଇଟା ଥିଲା, ତା ସାଙ୍ଗରେ ବ୍ଲୁଟା ଭଲ ଆସିଛି ବୋଲି ତ ସେଇଟା ଆଣିଲି। ଏ ଲେଗିଂଟା ଲାଇରାର। ଆଉ ଆଣିଛି ଏ ଚୁନିଟା, ମୋତେ ତ ଏତେ ମତଲବ ଭଲ ଲାଗିଲାନି, ବଡ଼ କଷ୍ଟଲି ବି ନେଲା, ବଟ୍ ଆଉ ପାଖରେ କାହା ପାଖରେ ଦୁଇ ତିନିଟା ଦୋକାନ ଦେଖିଲେ ମିଳିଲାନି, ମୋତେ ଲେଟ୍ ବି ହେଉଥିଲା, ମୁଁ ପଳେଇ ଆସିଲି। ତ ଆପଣଙ୍କ ଚୁନିଟା ନା ମୋତେ ଅଲଗା ଟିକେ ଦରକାର ଥିଲା, ଏଇଟା ସିଫନ୍ ଟାଇପ୍ର। କାଲି ଯେଉଁ ବ୍ଲାକ୍ ଚୁନିଟା ଆଣିଥିଲେ ସେଇଟା ଭଲ ଥିଲା, ଏଇଟା ତ ଏଇଟା ଯାହା ନାହିଁ ଲାଗିବ, ବଟ୍ ଏଇଟା ଥିଲା, ଏଇଟା ହିଁ ଆଣିଲି। ଟିକେ ମେହେଙ୍ଗା ବି ନେଲା ଚୁନିଟା ମୋର। ଏତିକି ଆଣିଲି। ଆଉ କ'ଣ ଆଣିଲି? ଆଉ ହଁ, ଫୁଲ ଧରିକିରି ଆସିଲି, ବହୁତ ସାରା ବଢ଼ିଆ ବଢ଼ିଆ ଫୁଲ ଥିଲା। ଏ ଫୁଲ ହେରିକା, ଏ ଫୁଲ ବି ମିଳୁଛି ଆଣେ ପାଖ ଫୁଲ ଏମିତି ସବୁ ଫୁଲ ଆଣିଲି। ଆଉ ଟିକେ ଆଣିଲି ଅଞ୍ଜିର ମିଠାଇ ଆଣିଛି। ଆଉ
ଅଞ୍ଜିର ତ ଘରେ ଅଛି ନା?
ଅଞ୍ଜିର ଅଛି ଆଉ କଦଳୀ ପତ୍ର କେତେ ବଡ଼ ବଡ଼, ତିନିଟା ବଡ଼ ବଡ଼ ପିସ୍ ଅଛି, କେତେ ଲମ୍ବା ପିସ୍, ଆଉ ବହୁତ ବଢ଼ିଆ ହେଇଗଲା। ବହୁତ ସାରା କଦଳୀ ପତ୍ର ଥିଲା। ଆଉ ସେ ଛୋଟ ଟିକେ ଟିକେ ବର୍ଷା ହଉଥିଲା, ତ ମୁଁ କିଛି ଭିଡ଼ିଓ କରିନି। ତ ଏତିକି ଆଣିଥିଲି ବାସ୍, ଆଉ କିଛି ଆଣିନି। ଆଉ କ'ଣ ଆଣିଥିଲି? ଆଉ କିଛି ଆଣିନି। ତ ଆଜି ପୁରା ସକାଳୁ ପୁରା ଟାୟାର୍ଡ ହେଇଗଲା ପୁରା, ସ୍କୁଲ ଗଲି, ଇଏ ଏବେ ହେଲାଣି 4ଟା ଅଧେ ହେଇଗଲାଣି। ସବୁ ବାକି ସବୁ ରଖି ବାସନ ଧୋଇ ରୋଷେଇ ହେରା କରିବି। ତାଙ୍କର ଲୋଗୋ ଟିକେ ଦେଖେଇଦେ ଡ୍ରେସ୍ ହେରିକା। ହଁ, ଚଳିବ, ଗୋଟେ ବେଶୀ ମିଠା ଅଛି, କମିଲେ ଟିକେ କମିଲେ ଚଳିବ ନା?
କମିଦିଅ।
କମିଲେ ଚଳିବ।
ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରକ୍ଷାବନ୍ଧନ ବ୍ଲଗ୍ଟା ନେକ୍ସଟ ଆସିବ, କାହିଁକି ବହୁତ ବଡ଼ ହେଇଥାନ୍ତା। ତ ଏଇଠି ଆମେ କିଛି ପିକ୍ କାଢ଼ିଥିଲୁ, ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ କେମିତି ଲାଗିଲା କହିବେ, ଆଉ କେଉଁ ପିକ୍ଟା ସବୁଠୁ ବହୁତ ବଢ଼ିଆ ଲାଗିଲା କହିବେ। ମୋତେ ଲାଗିଲା କି ମୁଁ ଯେମିତିକି ମୁଁ ଆମର ଅମ୍ବରନାଥ ବଲ୍ଲଭପୁର ନାହିଁ କେଉଁ ଏକଦମ ବହୁତ ବଢ଼ିଆ ଜାଗା ଯାଉଛି, ସେମିତି ଲାଗିଲା ମୋତେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ପୁରା। ଯଦି ଆଗର ଭିଡ଼ିଓ ଦେଖିନାହାନ୍ତି, ଆ ପୂର୍ବରୁ ମୁଁ ପକେଇଥିଲି ଦୁଇ ତିନିଟା ବ୍ଲଗ୍ ଯେଉଁ ଏଠିକି ଯାଇଥିଲୁ, ରିଏଲ୍ ବ୍ଲଗ୍ଟା ଶ୍ରାବଣ ସୋମବାର, ତ ସେଇଟା ଆପଣ ଦେଖିପାରିବେ। ଆଉ ପୂର୍ବରୁ ମୁଁ ସପିଂ କରିଛି ରାକ୍ଷୀର, ସେଇଟା ବି ଦେଖିପାରିବେ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ନିଶ୍ଚୟ ଦେଖୁଥିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ରଖିଦେଉଛି। କିଛି ବି ଜିନିଷ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। କମେଣ୍ଟ କରିବା ଫ୍ରେଣ୍ଡସ୍ ଜଣା ନାହିଁ, କମେଣ୍ଟ କରିବାରେ କାହିଁ କଞ୍ଜୁସ୍ କରୁଛନ୍ତି? କମେଣ୍ଟ କଲେ ମୋତେ ଭଲ ଲାଗୁଛି। ଆପଣଙ୍କର କମେଣ୍ଟ ମୋତେ ଇନ୍ସପାୟାର କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣଙ୍କର କମେଣ୍ଟ ଆସୁନି ତ ମୋତେ କିଛି ଭଲ ଲାଗୁନି, ତ ସେଥିପାଇଁ ପ୍ଲିଜ୍ କମେଣ୍ଟ କରୁଥିବେ। ତ ଚାଲନ୍ତୁ friends, bye bye, take care, lots of love. ଆଉ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନ ବହୁତ ସାରା ଶୁଭକାମନା। ରକ୍ଷାବନ୍ଧନ ତ ପଳେଇ ସାରିଲାଣି ଫ୍ରେଣ୍ଡସ୍, ତ ସେଥିପାଇଁ ବିଲେଟେଡ଼ ରକ୍ଷାବନ୍ଧନ, ବିଲେଟେଡ଼ ଜନ୍ମାଷ୍ଟମୀ, ସବୁ ଫେଷ୍ଟିଭାଲର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ଏମିତି ବନାଇ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Bye bye.